ମିନିଟ୍, 10 ମିନିଟ୍ ପରେ ଉକ୍ତି ପ୍ରତିଉକ୍ତି ହେବ। ଆରମ୍ଭ କର।
କିଲୋ କିଏ ଡାକିଲ? ଏ ପାହାନ୍ତିଆ ବୁଢ଼ା ଡାକୁ କିଏ ଡାକୁ ଜଗିଲ? କିରେ ମୁଁ ପରା ନନ୍ଦ ମାଧୁରୀ ମାଧୁରୀ ମାୟା ରୂପ ଧରି ଯମୁନା ବଢ଼ାଇ ଆଜି ମୁଁ ବୁଢ଼ା ନାଉରୀ। ଏ ଗୋପପୁର ଗୋପ ଗଇ ଯିବେ ମଧୁପୁରୀ ପୁରୀ ପୁରୀ ରେ ଗୋପପୁର ଗୋପ ଗଇ ଯିବେ ମଧୁପୁରୀ। ଆଜି ନାଗରେ କେଳି କରି ସେ ରାଧିକାକୁ ଧରି। ଗିରେହା କହିଣ ଅନ୍ତର ହେଲେ ବାସୁଦେବ। ଗିରେହା କହିଣ ଅନ୍ତର ହେଲେ ବାସୁଦେବ। ଆଜି ବୃଦ୍ଧ କୈବର୍ତ୍ତ ଦର୍ଶନେ, କିରେ ବୃଦ୍ଧ କୈବର୍ତ୍ତ ଦର୍ଶନେ, କିରେ ବାବା ମୁକ୍ତି ହେଉ ଶିବରେ। ବୁଢ଼ା ଲୋକ, ଦୁର୍ବଳ ଶରୀର, କେତେବେଳେ ମରିଯିବ ବି ଜାଣିପାରିବନି। ବୁଢ଼ା କୁଆଡ଼େ କେତେବେଳେ ଯିବ କିଛି ଜାଣି ହେବନି। କିରେ ବୟସ ଲହରୀ ଦୋହଲାଇ ଦିଏ ଜୀବନ ଡଙ୍ଗାକୁ ମୋର, ଜୀବନ ଡଙ୍ଗାକୁ ମୋର। ସମୟ ସ୍ରୋତରେ ସୁନା ପ୍ରାଣ ପକ୍ଷୀ ଭାଙ୍ଗି ଦେଇଗଲା ଘର, ଭାଙ୍ଗି ଦେଇଗଲା ଘର। ବୟସ ଲହରୀ ଦୋହଲାଇ ଦିଏ ଜୀବନ ଡଙ୍ଗାକୁ ମୋର, ଜୀବନ ଡଙ୍ଗାକୁ ମୋର। ସମୟ ସ୍ରୋତରେ ସୁନା ପ୍ରାଣ ପକ୍ଷୀ ଭାଙ୍ଗି ଦେଇଗଲା ଘର, ଭାଙ୍ଗି ଦେଇଗଲା ଘର। ଆଶା କରିଥିଲି ପରବ୍ରହ୍ମକୁ, ଲୋଡ଼ା ନାହିଁ ମୋର ମର୍ତ୍ତ୍ୟ ଧାମକୁ। ଆଶା କରିଥିଲି ପରବ୍ରହ୍ମକୁ, ଲୋଡ଼ା ନାହିଁ ମୋର ମର୍ତ୍ତ୍ୟ ଧାମକୁ। ଛଟପଟ ହୁଏ ସୁନା ପ୍ରାଣ ପକ୍ଷୀ, କିଏ କରିବ ଉଦ୍ଧାର, କିଏ କରିବ ଉଦ୍ଧାର? ଶରୀର ନାମ ଖଟିକ, ଷଢ଼ ପଟା ଷଢ଼ ଚକ୍ର। 25 ପ୍ରକୃତି କଣ୍ଟା ପଟାରେ ହୋଇଛି।
ତା କୂଳରେ ଟିକେ ମୋ ନୌକା, ତା କୂଳରେ ଟିକେ ଝୋଲରେ, ହେ ହେ ଝୋଲରେ, ଝୋଲରେ ନୌକା ଝୋ, ଯମୁନା ଢେଉରେ ଟିକେ ଝୋ। ଝୁଲି ଝୁଲି ଯିବ ଯମୁନା ଗର୍ଭକୁ, ଝୁଲି ଝୁଲି ଯିବ ଯମୁନା ଗର୍ଭକୁ, ତା କୂଳରେ ଟିକେ ମୋ ନୌକା, ତା କୂଳରେ ଟିକେ ଝୋଲରେ ନୌକା ଝୋ। ଆଜି ଟିକେ ଯମୁନା ଗର୍ଭରେ ଟିକେ। କିରେ ସୁଶାନ୍ତ, କିରେ ବୁଢା ହେଲି ବୋଲି ଲୋକ ଗୁରା ହସୁଛନ୍ତି। କିରେ ଯେତେବେଳେ ଟୁକା ଥିଲି ସେତେବେଳେ ଭଲ ପେଲୁଥିଲି। କିରେ କାତ ପେଲୁଥିଲି।
କିଛି ଭାବୁଛି।
ତୁଇ ବୁଝିବୁ ତୋ ବୟସ ସେଇଆ। ଆଉ କିରେ ବୁଢା ହେଲି ବୋଲି ହସୁଛନ୍ତି। ଯେତେବେଳେ ଟୁକାଳିଆ ଥିଲି ସେତେବେଳେ ଭଲ ବାଗରେ ପେଲୁଥିଲି। ହେ ମୋର ଯେତେବେଳେ ଯୁବା ବେଳ ଥିଲା, ହେମିତି ଘାଟେ କରୁଥିଲି ଠେଲା ପେଲା। ମୋର ଯେତେବେଳେ ଯୁବା ବେଳ ଥିଲା, ହେମିତି ଘାଟେ କରୁଥିଲି ଠେଲା ପେଲା। ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲାରେ ଗଲା, ଚେଙ୍ଗ ଧରା ଭୁଲ ହେଇଗଲା। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ମୋର କଳା ବାଳ ଯେଉଁଦିନୁ ଗଲା, ବାଳ ସବୁ ମୋର ଧଳା ହେଇଗଲା। ମୋର କଳା ବାଳ ଯେଉଁଦିନୁ ଗଲା, ବାଳ ସବୁ ମୋର ଧଳା ହେଇଗଲା। ଯେଉଁଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେଉଁଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ମୋର କାତ ମରା ଭୁଲ ହେଇଗଲା, ଗଲାରେ ଗଲା, କାତ ମରା ଭୁଲ ହେଇଗଲା। ହେ ମୋର କାତ ମରା ଭୁଲ ହେଇଗଲା, ଗଲାରେ ଗଲା, ମୋର ଚେଙ୍ଗ ଧରା ଭୁଲ ହେଇଗଲା। ମାଲୋ ବାସଳି ମା, ତୋ ପାଦ ତଳେ ବୁଢା ଜୁହାର ହଉଛି ଲୋ ମା। ତୁଇ ନ ରଖିଲେ କିଏ ରଖିବ କହିଲୁ? ତୁଇ ନିଶ୍ଚିତ ସାହା ହେବୁ ଲୋ ମା, ତୁଇ ନିଶ୍ଚିତ ଭାବରେ ସାହା ହେବୁ। ଆଉ ମା ଲୋ ମା, ବାସଲି ମା, ଡାକୁଛି କୈବର୍ତ୍ତ ଛୁଆ।
କହିଲେଣି ଏତିକିରେ ଟିକେ ଆଗକୁ ଦେଖ। ବୁଢା ଲୋକ ବେଶୀ ହଲିଲେ ଝଡ଼ି ପଡିବ।
ଆଁ? ହଁ କି?
କହିଲେ ଚାଲେ ଟିକେ ଆଗକୁ ଦେଖେ।
ଆଗକୁ ଆଗରେ ପାହାଡ ଅଛି ଦେଖ।
ହଁ, ଓ ଦେଖିବା ବୁଢା ମାଙ୍କଡ କେବେ ଗଛ ଚଢା ଛାଡିବନି ରେ ବା। କହିବ ତ ଯେତେ ବୁଢା ହେଲେ ବି କଣ ପେଲା ପୁଲି ଛାଡିବ? ଯାହା ହେଲେ ବି ପେଲିବ। ଚଲା ଟିକେ ବୁଢା ଯାଉ ଦେଖିବା ଆଉ କଣ କରିବା। ଚଲା।
ଶଳା ବୁଢା ମରିଗଲା। ହଁ, କଣ କରିବା? ଶଳା କୁମାର କି ରାତି ଡାକିଲା, ମୁଁ ଯିବିନି। ଶୁଣୁ, କାହାର କବିତା ପାଟିରେ ମୁତି ଦଉଛି, କହିବୁନି ତ?
କିରେ ଗେଟୁ, କିରେ କେତେ ନୁଣିଆ ନୁଣିଆ ନାଗୁଛି।
ଏ ଯା, ତୁ ଯୋଉ ଖସି ପଇଲୁ, ଚେତା ପଡିଗଲୁ।
ଓ
ଶଳା ଗେଟୁକୁ କହିଲି ଯା ପାଣି ଟିକେ ଆଣିବୁ ଯେ, କହିଲା ମୁଁ ଏତେ ରାତିରେ ଯିବିନି, ତୋ ପାଟିରେ ଏକ କରିଦେଲା।
ଶଳେ କୁକୁରିଆ ଶଳେ। କିରେ ଆଜିକାଲି ଟୋକା ମାନେ ବୁଢା ଦେଖିଲେ ଥଟ୍ଟା କରୁଛ। କହିଲା ଶଳା କୁଆଡେ କାଳେ ହାତୀ ଖାଇଯିବ ବୋଲି। ଏ ଶଳା ପାଣି ପାଇଁ ଡରିକିନା ଯାଉନି। ଶଳା ପାଟିରେ ମୁତୁଛ ଶଳେ କୁକୁରିଆ ଶଳେ।
ଏ ଅଜା, ଅଜା, ନମସ୍କାର ନମସ୍କାର।
ଓ କିରେ ଶଳା କସରା ଦାନ୍ତିଆ ଶଳା କୁକୁର, ତୁ ହିଁ ପାଟିରେ ମୁତୁଥିଲୁ କିରେ ଶଳା?
କି କୋଉଠୁ ପାଣି ଆଣିବି?
ନାଇଁ, ତୋର ତ ଶଳା ପାଣି ପ୍ରବଳ, ହିନାକୁ ତ ଆମେ ବି ପାଇବନି।
ଖୋଲା ଖୁଣ ବୋଲେ ବାହାରୁଛି।
ସତେ?
ଆଉ
ହଁ ଶଳା କୁକୁରିଆ ଶଳା ପୁରସ୍କାର।
କେ ଅଜା, କୁଆଡେ ଆଇଛୁ?
କିରେ କିଏ ଡାକିଲା କରିବା ବୁଢା ଝିଡ଼ି ଫିଡ଼ି ହେଇ ଉଠି ପଡ଼ିଲି ଆଉ।
କେତର ବୟସ ଅଛି, ଆଇଛୁ କି?
କିରେ ବୟସ ନଥିଲେ ପେଟ ପାଇଁ ଟଙ୍କେ ଆଠଣା ତ କରିପାରିବି। ଓ ଗେଟୁରେ, କିଏ ଡାକୁଥିଲେ ଯେ ଉଠେଇଲୁ ଟିକେ ମୋର।
ଏ କିରେ ଗେଟୁ, ଅଜାକୁ ଟିକେ ଉଠେଇ ଦେ।
ଦେଖ ଓ ଏ ମୋ ଛେଇକିନା ଧ।
ଏ କୋଉଠୁ ଧରିବି? ଶଳା କେତେ ଟାଣ ଟାଣ ଲାଗୁଛି।
ରେ ବୁଢା ହେଲେ ନା ହାଡୁଆ ହାଡୁଆ ନାଗୁଥିବ, ଟିକେ ଧ ଉଠା।
ଶଳା ବୁଢା ଗନ୍ଧୁଛି।
କିରେ ମାଛରା ଧରିଥିଲା, ଆଇଁଷା ଆଇଁଷା ଗନ୍ଧୁଛି। ଟେକେ।
ଟେକ ଟେକ।
ଟେକେ।
ଏ ଶଳା ଭଲ ହଲେଇକିନା ଉଠଉଛୁ।
କେ ଅଜା, ଭଲ ଲାଗିଲା କି?
ଓ ଟିକେ ଟିକେ ନାଗୁଛି ରେ।
ତୁ ତ ଯେମିତି ଠିଆ ହେଇଛି, ମତେ ଲାଗୁଛି ତୁ ଆଉ କରିପାରିବୁନି।
ସୁଶାନ୍ତ, କିଏ ଡାକୁଥିଲା କିରେ?
ଓ ମୋ ଆଈ, ମୋ ଆଈ।
କିଏ? ଇଏ ଭାଇ ଦେଖ, ମତେ କହୁଛନ୍ତି ତୁଇ ଶଳା ବୁଢାଟା, ତୁଇ ଆଉ କରିପାରିବୁ ଯେ ଆଇଛୁ। କିରେ ମୁଇଁ ସିନା ବୁଢାଟା କରିପାରିବିନି, ତୋ ଆଇରେ ବୟସ ଅଛି ଯେ ଆଇକି ହବାକୁ ଦେ।
ଏ ଅଜା ଲୋ, ବୁଢୀ ଆଇଛି କଣ ପାଇଁ ଜାଣିଛୁ କି?
ଓ କଣ ପାଇଁ?
ସେ ମନ୍ଥି ଥିଲା ଗଣ୍ଡିଏ, ତା ବୋହୂ ଦେହ ଖରାପ, ତେଣୁ କରି ସେ ତାର ମାମା ହେଇକି ଆଇଛି ବିକିବ ବୋଲି।
ଇଏ କୁଆଡେ ଗଲା?
ଦୁଇ।
କୁଆଡେ?
ଦୁଇ।
ଦୁଇ। କିରେ ବୁଢାକୁ ଦେଖୁ ଦେଖୁ ବୁଢୀ ହଜି ହେଲା ନା ଆଉ କେମିତି ହବ କି? ଏ ତମର ତ ବୁଢାକୁ ଦେଖୁ ଦେଖୁ ମାଇକି ବି ଡରିକିନା ଶୋଇ ପଡୁଛି।
ହଁ।
କଣ କରିବା? କୋଉଆଡେ ବୁଢୀ ଉଠେଇବା ରହ। କିଲମ ଘାଟରେ କିଏ?
ହ୍ୟାଲୋ।
କିରେ କୁଆଡେ ସବୁ ଗଲେ?
କେହି ନାହାନ୍ତି ଏବେ, ସବୁ ଯାକ ତାଙ୍କ ଘଣ୍ଟେ।
ତାଙ୍କ ଘଣ୍ଟେ?
ହଁ।
ହଉ ଥାନ୍ତୁ ତାଙ୍କ ଘଣ୍ଟେ।
ତାଙ୍କ ଘଣ୍ଟେ ଥୋଇଛି।
ବୁଢା ଟିକେ ହଲିବ, ଟିକେ ହଲା ବୁଢା ହଲୁ, ଯାହା ଯାଉ ଯାଉ। କହ କିଏ ଡାକିଲା ମତେ?
ମଥୁରାପୁରରେ ଶଳା କଂସ ଯୋଉ ଉତ୍ପାତ ହଉଛି କହନି କହନି। ଆରେ ହେଇଆଡ଼େ ଯାଉଛନ୍ତି ମାନେ ଓ କିଲୋ ସେ ଶଳା କଂସ ରାଜନ କରେ ଜନତା ଶୋଷଣ, କରେ ଜନତା ଶୋଷଣ। ସେ ଶଳା କଂସ ରାଜନ କରେ ଜନତା ଶୋଷଣ, କରେ ଜନତା ଶୋଷଣ। ଢିଲା ବୋଲି ପାହାନ୍ତିଆ, ଢିଲା ବୋଲି ପାହାନ୍ତିଆ, ବୋଲ ବସେ କହ କିଏ ଡାକିଲା? କାହିଁରି ଲାଗି କାଏ ହାଲା ଗୁଲା କର, ମୁକେ ଲାଗିଲା ନ ଡର ଲୋ, ମୁକେ ଲାଗିଲା ନ ଡର। କିଲୋ ପାହାନ୍ତା ପ୍ରହର ଏ ନଦୀ ଖଣ୍ଡିର, କିଲୋ ପାହାନ୍ତା ପ୍ରହର ଏ ନଦୀ ଖଣ୍ଡିର, ଢିଲା ବୋଲୁଛ କେନ୍ ପ୍ରକାର ଲୋ, ମୋର ବାଇଗଣ ନେଠି ମୂଲା ପତର। ଏ ରୁହ ରୁହ, ଏ ରୁହ ରୁହ, ଏ ରୁହ ରୁହ, ଟିକେ ଥୟ ଧର ଲୋ, ମୋର ବାଇଗଣ ନେଠି ମୂଲା ପତର। ଏ ରୁହ ରୁହ, ଟିକେ ଥୟ ଧର ଲୋ, ଧର ଲୋ, ମୋର ବାଇଗଣ ନେଠି ମୂଲା ପତର।
ଏ ମନାଉରି ଭାଇ, ଏ ମନାଉରି ଭାଇ, ଏ ମନାଉରି ଭାଇ, ତା ଡଙ୍ଗାକୁ ଦେରେ ଲଗାଇ। ଏ ମନାଉରି ଭାଇ, ତା ଡଙ୍ଗାକୁ ଦେରେ ଲଗାଇ। ଘାଟକୁଡ଼ା ମେ ଡାକୁଛୁ, ନଈକୂଳରେ ବସିଛୁ। ଘାଟକୁଡ଼ା ମେ ଡାକୁଛୁ, ନଈକୂଳରେ ବସିଛୁ। ଆରେ ଆ, ଆ, ରେ, ଆ। ଡାକୁଅଛୁ ଆମେ ସବେ ଗଫର ଗଇ। ଏ ମନାଉରି ଭାଇ, ଏ ମନାଉରି ଭାଇ, ତା ଡଙ୍ଗାକୁ ଦେରେ ଲଗାଇ। ଏ ମନାଉରି ଭାଇ, ତା ଡଙ୍ଗାକୁ ଦେରେ ଲଗାଇ। ଗୋପପୁରରେ ଘର ଶୁଣ ବୁଢ଼ା ଦିବର, ଶୁଣ ବୁଢ଼ା ଦିବର। ତହି ଦୁଃଖ ଘେନି ଯାଉ ମଥୁରାପୁର। ଭାନୁ ଘରର ଝିଅ ସେନ ଘରର ବୋହୂ, ସେନ ଘରର ବୋହୂ। ଅଷ୍ଟ ସଖୀ ସଙ୍ଗେ ଆମେ ମଥୁରା ଯାଉ।
ସୁଶାନ୍ତରେ।
ଏ ଗୋପପୁରର ଗୋପାଙ୍ଗନା ମାନେ କହୁଛନ୍ତି ଆମେ ମଥୁରାପୁରକୁ ଦଧି ବିକ୍ରୟ କରିବା ନିମନ୍ତେ ଯିବୁ। ବାବାରେ, ଟିକେ ଟିକେ ଝାଲସିଆ ଝାଲସିଆ ବୁଢାକୁ ଦେଖାଯାଉଛି।
ଦେଖାଯାଉଛି।
ଏଇ ଆଗ ଟୁକି ଟିକେ ଟିକେ ଦେଖିଲୁ।
ମତେ କିଛି ଦେଖାଯାଉନି।
କିଛି କିରେ, ତା ମୁଣ୍ଡରେ ବୋଧେ ବଗ ହଗି ଦେଇଛି।
ନା। ନା।
ହାଁ? ତାର ଦେଖିଲୁ କେତେ କାମୁରିଆ ଜଟ ଭଳିଆ ଦେଖାଯାଉଛି।
ତାର ଖାଲି ଚିକି ଚିକି କରୁଛି।
ତା ପଛଟା ତ ମତେ ଦେଖିନା ଜିଭ କାମୁଡ଼ିଲାଣି, ଆଉ ଟିକେ ବୋଧେ ପାଣି ପାଇବନି।
ଚେତା ବୁଡ଼ିଯିବ।
ହାଲୋ ମୋର ବୟସ ବୁଢା, ମନା ବଳ ନାହିଁ ପେଲିବାକୁ ବୋକା ତ ଧରା। ହାଲୋ ମୋର ବୟସ ବୁଢା, ବଳ ନାହିଁ ପେଲିବାକୁ ବୋକା ତ ଧରା। ହାଲୋ ମୋର ବୟସ ବୁଢା, ବଳ ନାହିଁ ପେଲିବାକୁ ବୋକା ତ ଧରା। ତମେ ଲାଗୁଛ ବିୟୁଟିଫୁଲ, ତମ ଚେହେରା ଅମୁଲ। ତମେ ଲାଗୁଛ ବିୟୁଟିଫୁଲ, ତମ ଚେହେରା ଅମୁଲ। ଇଚ୍ଛା ହେଉଛି ତୁମ ସାଥିରେ ବୁଢା ହୁଅନ୍ତା ଟିକେ। ସୁନ୍ଦରୀ କେମିତି ହେଲ, ବୁଢା ଟୋକାକୁ ବାଇଆ କଲ। ଏତେ ସୁନ୍ଦରୀ କେମିତି ହେଲ, ଗୋପପୁରଟା ବାଇଆ କଲ। ଏତେ ସୁନ୍ଦରୀ କେମିତି ହେଲ, ଏ ବୁଢା ଟୋକାକୁ ପାଗଳ କଲ। ଯେବେ ଗୋପର ଝିଅ କିଛି ବୁଝାଇ ଦିଅ, କିଛି ବୁଝାଇ ଦିଅ, କିଛି ପଚାରୁଛି ତତେ କୈବର୍ତ୍ତ ପୁଅ। ବାବାରେ, ବର୍ତ୍ତମାନ ମା ଗଜଲକ୍ଷ୍ମୀଙ୍କ ପୂଜା, କିଛି ଦିନ ପୂର୍ବରୁ ଆଦ୍ୟାଶକ୍ତିଙ୍କ ପୂଜା ଯାଇଛି ନାଇଁ? ଗୋପୀମାନେ ଦିନେ ଯମୁନା ଜଳରେ ସ୍ନାନ କଲେ ଉଲଗ୍ନ ହେଇକି, ତେଣୁ ସେ ଗୌରୀଙ୍କର ବ୍ରତ କଲେ, କାନ୍ତାୟନୀ ବ୍ରତ, ଏମାନଙ୍କର ପାତକ ସବୁ ହରଣ ହେଲା। ସେଇ ବିଷୟରେ ଟିକେ କହିବା। ହେ ଯେବେ ଗୋପର ଗଇ ମତେ ଦିଅ ବତାଇ, ମତେ ଦିଅ ବତାଇ। କେବଳ ସ୍ଥାନେ ପୂଜିଲ ସେ ମହାମାଇ।
ହ୍ୟାଲୋ।
ହ୍ୟାଲୋ, ଏ ବଉଳ।
ହ୍ୟାଲୋ ବଉଳ।
ସେ ନାଉରୀ ବୁଢା କହିଲା କଣ ବୁଝିପାରିଲ?
ହ୍ୟାଲୋ ବଉଳ।
କହିଲେ ତମେ ଯୋଉ କାନ୍ତାୟନୀ ବ୍ରତଟି କରିଥିଲ, କେଉଁ ସ୍ଥାନରେ ପୂଜା କରିଥିଲ?
ହ୍ୟାଲୋ ବଉଳ।
ନାଇଁ କି? ତା ପୂର୍ବରୁ କଣ କହିଥିଲେ? ତମେ ଏତେ କେମିତି ସୁନ୍ଦରୀ କେମିତି ହେଲ, ଟୋକା ବୁଢାଙ୍କୁ ବାଇଆ କଲ? ଏମିତି ସୁନ୍ଦରୀ ହେଇଛନ୍ତି ବୋଲି ଟୋକା ବୁଢା ସବୁ ବାଇଆ ହେଇକି
ଗୋପପୁରର ଖାଲି ଛଡ଼ା।
ଏଠିକି ଡାକିଛନ୍ତି ନା ଆଉ?
କଣ ରା?
ଏମିତି ବାଇଆ ନ ହେଇକି ଆଉ କଣ କେହି ଡାକିଥାନ୍ତେ? ଆଁ? ସମସ୍ତେ ପୁରା ପାଗଳ ଦେଖିକି ସେଇଥିପାଇଁ ପୁରା ଇନଭାଇଟ କରିନା ଆଗୁଆ ଡାକିଛନ୍ତି। ଆଁ? ତମେ ଯଦି ବୁଢା ବୁଢା ବାହାରି ଯାଅ, ଯୋଉ ଗୀତ ଖଣ୍ଡିକ ଲେଖା ଗାଉଛ, ବୁଢା ଅଭିନୟ କରି କରି ଯଦି ଗୀତ ଖଣ୍ଡିକ ଲେଖା ଗାଇତ ଟିକେ ଭଲ ଲାଗିଥା। ତମେ ତ ଖାଲି ଡାଉଛ।
ଆରେ, ବୃଦ୍ଧେଶ ଚତୁର୍ଗୁଣ।
ଏଇଟା ବୁଢାଙ୍କର ଆକ୍ସନ କି? ଏଇଟା ବୁଢାଙ୍କର ଆକ୍ସନ କି? ରୁହ, ଏଇଟା ବୁଢାଙ୍କର ଆକ୍ସନ କି? ବୁଢା ଗୀତ ଗାଇବ, ଥରି ଥରିକା ବୁଢା ପାଦ ପଡୁଥିବ, ଆକ୍ସନ କରୁଥିଲେ ଗୋଟେ ସୁହା ଲାଗିବ। ବୁଢା ତ ବୁଢା, ବୁଢା ବାହାରିଛି ମାନେ ବୁଢା ଅଭିନୟ କଲେ ସୁନ୍ଦର ଲାଗିବ। ଆଗ ମୁଣ୍ଡରେ ପାଚଲା ଚୁଟି ଗୁରା ନଗେଇ ଯାଇଥିବି, ଆଗ ଆଇଲେ ବୁଢା ଅଭିନୟ କରିବି, ତାପରେ ଖାଲି ସଳ ସଳ ଡେଉଁଥିବି।
ଏଇଟା ବୁଢା ହେବି ନା ବଚ୍ଚା ହେବେ ମ?
ତୁମ ଡଙ୍ଗାରେ ଥିଲା ଦିନେ ରାମ ନାଁ।
ଗଲା ତୁଇ ମୋ ମାଇପ।
ଆଜି କହୁଛ ତମେ ଚିହ୍ନି ପାରନା।
ଏରା ଲୋଭ ଏଟା ଆମର।
କହିପାରିବ ତମେ ତମ କିଳା ଛୁଇଁ କି ତୁମେ ମତେ ପାରି କରନା।
ଆଖି ବୁଜିକିନା।
ତୁମ ଡଙ୍ଗାରେ ଥିଲା ଦିନେ ରାଧା ନାଁ। ଆଜି କହୁଛ ତମେ ପାରି କରନା। କହିପାରିବ ତମେ ତମ ମଥା ଛୁଇଁ କି ତୁମେ ମତେ ପାରି କରନା। ଜାଣେ ଆକାଶ, ଜାଣେ ପାହାଡ଼, ଜାଣେ ଆକାଶ, ଜାଣେ ପାହାଡ଼, କି ତୁମେ ମତେ ପାରି କରନା। ତୁମ ଡଙ୍ଗାରେ ଥିଲା ଦିନେ ରାଧା ନାଁ। ଆଜି କହୁଛ ତମେ। ବୁଢା କାଳକୁ ଆଉ କିଛି ମନେ ନାହିଁ, ଚିହ୍ନି ପାରନା।
ଶୁଣ ବୁଢା ଧୀବର, ଯାହା ପଚାରବାର ଗୋ, ଯାହା ପଚାରବାର। ଠିକ ଠିକ ଭାବେ ତତେ ଦେବି ଉତ୍ତର। ଗୋପୀମାନେ ତ କ୍ଷଣି ଆସିଥିଲେ ଯେ ପୁଣି, ଆସିଥିଲେ ଯେ ପୁଣି। କାତ୍ୟାୟନୀ ବ୍ରତ କରିଥିଲେ ତ କ୍ଷଣି। ଇନାରୁ ଶୁଣ ଟିକେ। କେଳି ବନରେ ଯାଇ କାତ୍ୟାୟନୀ ବ୍ରତ ଯାଇ, କାତ୍ୟାୟନୀ ବ୍ରତ ତହିଁ। ଆନନ୍ଦରେ କରିଥିଲେ ଗୋପର ଗଇ। ଆଉ ଏକ କଥା ଶୁଣ ଗୋ ନାଉରୀ, ମନ କରି ତୁମ୍ଭେ ସ୍ଥିର।
ହ୍ୟାଲୋ।
ହ୍ୟାଲୋ। ଆଉ ଏକ କଥା କହୁଛି ବୁଝାଇ, ମନ କରି ଶୁଣି ସ୍ଥିର। ବୁଝାଇ କହିବୁ ଆମେ ଗୋପୀଗଣ, ଘାଟରେ ରହି ଯେବାର ଶୁଣ ବୁଢ଼ା ଧୀବର। ଗୋପିକା ଘାଟରେ ବସି ଭାବ ଶୁଣ ତୁହି ଯିବ।
ଅସୁବିଧାର ଗୋଟେ।
ଆଜ୍ଞା, ଶୁଭିଲା ସାର୍, ଶୁଭିଲା। ସୁଶାନ୍ତରେ ବୁଢା ହେଲେ ବି ସାରେ କାନରେ ତେଲ ପଡିଛି, କାନ ଟିକେ ପତଳା ଅଛି ନା। ଅନା ଅନା, ଟିକେ ଲକ୍ଷ୍ୟ କଲୁ।
କୁଆଡେ?
କିରେ, ରାଧା କଣ କହିଲେ?
କଣ କହିଲେ?
କହିଲେ ବୁଢା ବାହାରିଛ, ବୁଢା ଭଳିଆ ଖାଲି ହଲିଲେ ହବ ନା ଆଉ?
ଆଉ?
ତମେ ଟୁକା ଭଳିଆ ସଳ ସଳ ଡେଇଁ ପଡୁଛ ଯେ ହବ କି?
ବୁଢା ବୋଲି କଣ ତାର ରାଗ ନାହିଁ?
କିରେ, କହିଛି ବୃଦ୍ଧେଶ ଚତୁର୍ଗୁଣ କନ୍ଦୁ। ଯେତିକି ବୁଢା ହବ ଟିକେ ବୁଢାଙ୍କର ଟିକେ ପ୍ରକୃତି ବାହାରିବ।
ବୁଢାଙ୍କର ବେଶୀ କଣ୍ଡୁ।
ଦେଖିଆ ଦେଖିଆ, ଗୋଟେ ବୁଢାକୁ ଗଲୁ, କହିବୁ ଶଳା ବୁଢାକୁ ଦେବି ଦେବି ନା, ଯଦି ବୁଢା ଠେଙ୍ଗାରେ ଧରି ଚଟକିରି ଉଠି ନ ପଡିବ ଖେଳି ପଡିକିନା।
କୁଆ ଲଗେଇଦବ।
ଶଳା ଡେଇଁ ପଡିକିରି ନାତି ଦବ ତୁମୁଳି ଯେ ପୁରା ସିଧା ହେଇଯିବ। କହିଲା ବୁଢା କେତେ ଡେଉଁଛି କିଲୋ, ବୁଢାରେ ଟିକେ ଅଛି ନା ଆଉ ତାର ଟିକେ ନୁଙ୍ଗରିଆ ଗୁଣ ଅଛି, ବୁଢା ଟିକେ ଡେଉଁଛି। ଆଚ୍ଛା, ଲକ୍ଷ୍ୟ କଲ, ଏ ରାଧା କଣ ପାଇଁ ଡେଉଁଛି?
କଣ ପାଇଁ ରାଧା କଣ ହେଇଛି?
ଏଁ? କିରେ ନା, ରାଧା ଟୋଟାଲ ହଲଚଲ ହବା କଥା ନୁହଁ, ଖାଲି ଠିଆ ହବ। ରାଧା କଣ ପାଇଁ ଡେଉଁଛି? ଏଇନେ କୁଆଡେ ପୁଣି କହୁଥିଲା କୋଉ କେଳି ବନରେ ଯାଇକିରି ପୂଜା କରୁଥିଲେ।
ହଁ, ହେଇଯିବ।
ନାଇଁ କି? ଆମର ଶାସ୍ତ୍ର କହିଛି ଦ୍ୱାଦଶ ବନ ମଧ୍ୟରେ କେଳି ବନ କୋଉଟା କି ମୁଁ ତ ଜାଣିପାରୁନି।
କୋଉଟା କିରେ ଶୁଣିଲି?
କିରେ ମଧୁତାଳ କୁମୁଦ ବହୁଳ କାମ୍ୟ ଖଦିର ବୃନ୍ଦାବନ ଇନ୍ଦ୍ର ଲୋହ, ଏ ବୃନ୍ଦାବନ ଇନ୍ଦ୍ର ଲୋହ ବିଲ୍ୱ, ଏଇ ସବୁ ବନ ଗୁରା ହେଲା ଆମର କେଳି କୁର୍ଯ୍ୟ। 12ଟା ବନରେ ମାନେ କେଳି କରନ୍ତି।
12ଟା।
ଓ ହଉ ଛାଡ, ସେ ଯାହା କହିଲେ। ଦେଖିବା ଅସୁବିଧାଟା ଏଇଠୁ ଆରମ୍ଭ କରିବା, ଏଇ ନାଚ ଗୀତରୁ ନାଇଁ କି? ବାବାରେ, ଶାସ୍ତ୍ରରେ କହିଲେ ରାଧା କେବେ ନୃତ୍ୟ କରନ୍ତି ନାହିଁ, ନାଇଁ କି? ରାଧା ଯେହେତୁ ନୃତ୍ୟ କରୁଛନ୍ତି, ରାଧା ନୃତ୍ୟ କଲେ ବିଶ୍ୱ ପ୍ରଳୟ ହେବରେ ବାବା। ତେଣୁ ଆଜି ରାଧା ଯେହେତୁ ନୃତ୍ୟ କରୁଛନ୍ତି, ଏ ରାଧାକୁ ଆଜ୍ଞା ମୁଁ ପାର କରିବି ନାହିଁ। ତେଣୁ ଲକ୍ଷ୍ୟ କରନ୍ତୁ, କବି କହିଲେ କଣ ପାଇଁ ରାଧା ନାଚିବା ମନା, ନାଇଁ କି? ସେ ହେଇଠୁ ତାଙ୍କର ଆରମ୍ଭ କରିବେ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଯେବେ ତୁହି ରାଧା ଦେଇ, ଯେବେ ତୁହି ରାଧା ଦେଇ, ନୃତ୍ୟ କରିବାକୁ କୃଷ୍ଣଙ୍କ ବାରଣ, ନୃତ୍ୟ କରିବାକୁ କୃଷ୍ଣଙ୍କ ବାରଣ, କିପରି ଡେଉଛୁ ତୁହି ବେଙ୍ଗ ଭଳି? ପଳା ପଳା ଗୁଆରୀ ବେଙ୍ଗ ଭଳି।
ଆଲେ ବଉଳ, ମୁଁ ଗୋଟିଏ କଥା କହିଲି, ତମେ ଯେହେତୁ ବୁଢା ନାବିକ ଆସିଛ, ଗୀତଟି ଗାଉଛ, ବୁଢା ଭଳିଆ ଯଦି ଆକ୍ସନଟି କରିବ ସୁନ୍ଦର ଲାଗିବ। ବୁଢା ଯଦି ବୁଢା ଭଳିଆ ଆକ୍ସନ କରିବ ସୁନ୍ଦର ଲାଗିବ। ସିଏ ମତେ ନେଉଟେଇ ଦେଲେ ନା କଣ, ତମେ ଯଦି ରାଧା ହେଇଛ ତମେ କାଁ ଫକ ଫକ ଡେଉଁଛ, ନାଇଁ କି? ରାଧା କହିଲା ତମେ ନାଚୁଛି। ଆଁ, ମୁଁ ତମକୁ କୋଉ କଥା କହିଲି, ତମେ ମତେ କୋଉ କଥା କହିଲ? ରାଧା ନାଚ କରୁନାହାନ୍ତି? ଆଁ, କୁଞ୍ଜବନରେ ଯେତେବେଳେ ଅଷ୍ଟସଖୀଙ୍କ ମୟରେ ରାଧା କଣ ଯୋଉ ବୁଲି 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 ଡେଉଁନାହାନ୍ତି, କେଳି କରୁନାହାନ୍ତି, ଫୁଲ ତୋଳୁନାହାନ୍ତି, କିଛି କରୁନାହାନ୍ତି? ଆଁ, ବୁଢାରେ କିଛି ଜାଣେନି ଆଉ ବୁଢା ମସ୍ତିଷ୍କ ବୋଧେ ଖରାପ ହେଲାଣି। କହିଲା ଦେଖା ଗୋଟେ ବୁଢାଟାକୁ, ମଉସା ଆଇଲ ଟିକେ ଦେଖା, ତମେ ଡେଉଁଛ ପୁରା କେମିତି ଦେଖା। ଏଇନା ଗୋଟେ ଥୁରଥୁରିଆ ବୁଢାଟାକୁ ଡାକିଦେବି, ତମ ଭଳିଆ ମୁଣ୍ଡ ପାଚି ଯାଇଥିବ, ଦେଖା ସେ କେମିତି ଖାଲି ଫକ ଫକ ଡେଇଁ ପଡିବ।
ତାହେଲେ
କୁହ ନା, ଆମର ଗୋଟେ କଥା କହିବ, ଆମର ହଉଛି ଅଭିନୟ। ଯେହେତୁ ଆମେ ଗୋଟାଏ ଅଭିନୟରେ ଆସିଛେ, ଟୋକା ହଉ କି ବୁଢା ହଉ, ଆମେ ଗୋଟେ ଅଭିନୟରେ ଯେତେବେଳେ ଆସିଛେ, ଆମେ ଗୋଟେ ଅଭିନୟ କରୁଛେ। ଟୋକା ହଉ ବା ବୁଢା ହଉ, ସେ ଭେଣ୍ଡିଆ ହଉ, ଆଉ ତମେ ପୁଣି ମତେ କଣ ଉଠେଇ ଦଉଛ? ତମେ କ୍ୟା ଫକ ଫକ ଡେଉଁଛ? ବୁଢା ବୋଧେ ମାଇଣ୍ଡ ଖରାପ ହେଇଗଲା ନା ଆଉ। ଶୁଣରେ ନାଉରି ପଚାରିଲୁ ଯାହା ସଠିକେ ଦେବି ବତାଇ। ଅଷ୍ଟ ସଖୀ ମାନଙ୍କୁ ଯେ ନେଇ ମୁହିଁ, ଅଷ୍ଟ ସଖୀ ମାନଙ୍କୁ ଯେ ନେଇ ମୁହିଁ, ଗୋପ ଦାଣ୍ଡରେ ଯେ ସେହି ଧୂଳି ଯେ ଉଡ଼ାଇ। ନୃତ୍ୟ କରେ ଥେଇ ଥେଇ ଧୂଳି ଯେ ଉଡ଼ାଇ।
ବାବାରେ, ରାଧା ବୋଧେ ଦେହକୁ ଟିକେ କଥାଟାକୁ ନେଲେ, କାରଣ ସେ ଭାବୁଥିବେ ମୁଁ ଆଙ୍କୁ ଯେହେତୁ କହିଲି ବୁଢାଟା ହେଇକି ତମେ ଟୋକା ଭଳିଆ କାହିଁ ନୃତ୍ୟ କରୁଛ, ବୁଢା ମତେ ମାଇକ୍ ଟିକେ କଣ୍ଟ୍ରୋଲ କର, ମୋ କାନ ଖରାପ। ଯେ ଭାବୁଥିବେ ଇଏ ମତେ ନଉଟେଇ ଦେଇଛନ୍ତି କଥାଟାକୁ, ସେ କଥା ଆଜ୍ଞା ନୁହଁ। ଲକ୍ଷ୍ୟ କରନ୍ତୁ, ବହି ହେଲା ତୀର୍ଥରାଜ ବୃନ୍ଦାବନ। କହିଲେ 60 ମୋହନ ଘିଅ କେବେ ହେବ ନାହିଁ ଗୋପର ଝିଅ ରାଧିକେଲୋ। ଚୋରି କରୁଛନ୍ତି ନନ୍ଦ ପୁଅ ରାଧିକେଲୋ।
ସ୍ଥଳରେ ସଖୀମାନଙ୍କ ଗହଣରେ ରାଧାଙ୍କ ସହିତ କୃଷ୍ଣଙ୍କର ଆଲୋଚନା ଚାଲିଲା। ସେତେବେଳେ ଗୋପୀମାନଙ୍କ ସହିତ ସେ ଲୀଳା କରିବା ପାଇଁ ଏମାନଙ୍କୁ କହିଲେ, କିନ୍ତୁ କହିଲେ ରାଧା ନୃତ୍ୟ କରିବେ ନାହିଁ। କାହିଁକି? ଆଦ୍ୟ ଶକ୍ତି ସ୍ୱରୂପିଣୀ ରାଧା ଯଦି ନୃତ୍ୟ କରନ୍ତି ତାହେଲେ ବିଶ୍ୱଟା ଆଜ୍ଞା ପ୍ରଳୟ ହୋଇଯିବ। ସେଇଥିପାଇଁ କୃଷ୍ଣ କହିଲେ ଯେଉଁଦିନ 60 ମହଣ ଘିଅ ହବ ସେଇଦିନ ଯାଇ ରାଧା ନାଚିବେ। ଭଗବାନ କୃଷ୍ଣ ଏ କଥା କହିଲେ, ଚିନ୍ତା କଲେ ଯଦି 60 ମହଣ ଘିଅ ହେଇଯିବ, ଗୋପପୁର ସାରା ସମସ୍ତଙ୍କର ଆଜ୍ଞା କ୍ଷୀର ଦହି, 60 ମହଣ ଘିଅ ହବାକୁ କିଞ୍ଚିତ ମାତ୍ର। ଭଗବାନ ଚିନ୍ତା କଲେ, ସଖା ମାନଙ୍କୁ ସବୁ ଧରି ଗୃହେ ଗୃହେ ପଶି ଆଜ୍ଞା ଲବଣୀ ସବୁ ଚୋରି କରି ଖାଇଗଲେ। 60 ମହଣ ଘିଅ ହେଲା ନାହିଁ ନା ରାଧା ନୃତ୍ୟ କଲେ ନାହିଁ। ଆଲୋ ଗୋପ ଗଇ ଶୁଣ ମନ ଦେଇ, କୁହଟି ମତେ ବୁଝାଇ, କେଉଁ ପରି ଭାବେ ନୃତ୍ୟ ତୁ କରିଲୁ, କେଉଁ ପରି ଭାବେ ନୃତ୍ୟ ତୁ କରିଲୁ, ବାର ମୁଁ କରିବି ନାହିଁ ରାଧା ଦେଇ। ଅଧର୍ମୀ ହୋଇଲୁ ତୁହି ରାଧା ଦେଇ।
ଆଲେ ବଉଳ, ସେ ନାରୀ ବାଇ କହିଲେ 60 ମଣ ଘିଅ ହବ ନା ରାଧା ନାଚିବ? କଥାକୁ ଯେମିତି ଗୋଟେ ନଥା ଥାଏ ସେଇଭଳିଆ କଥାଟି ଅଛି। କଥାକୁ ଯେଭଳିଆ ନଥା ଯେ 60 ମଣ ଘିଅ ହବ ନା ରାଧା ନାଚିବ। ମୁଁ ତ କହିଲି ମୁଁ ନାଚ କରିନି, ମୋ ଗୋପାଙ୍ଗନା ମାନଙ୍କ ସହିତ ଅଷ୍ଟସଖୀ ମାନଙ୍କ ସହିତ ମୁଁ ଧୂଳି ଉଡ଼େଇ ଗୋପ ଦାଣ୍ଡରେ ଚାଲୁଥିଲି, କିନ୍ତୁ ମୁଁ ନାଚ କରିନି, ମୁଁ ନାଚ କରିନି। ସଖୀମାନେ ଯେହେତୁ ମୋର ଖୁସିରେ ଡେଉଁଛନ୍ତି, ମୁଁ ତାଙ୍କ ସହିତ ଗୋଟେ କାହିଁକି ପୃଥିବୀ ପ୍ରଳୟ ହବ, କାହିଁକି ସୃଷ୍ଟି ମାର୍ଜନା ହବ, କାହିଁକି ସୃଷ୍ଟି ପ୍ରଳୟ ହବ? ମୁଁ ପୁରା ଜଗତ ଜନନୀ ମା, ପୁଣି ମୁଁ ନାଚ କରିବି, ପୁଣି ମୁଁ ଡେଇବି, ସୃଷ୍ଟି ପ୍ରଳୟ ହୋଇଯିବ ନା? କେବେ ହବନି। ଯିଏ ଜଗତ ଜାଗର ମାତା, ସେ ଜଗତ ଜାଗର କଣ ଯୋଉ ଅଭିଶପ୍ତା ହବ? କେବେ ହବନି। ଶୁଣ ନାଉରୀ ମନ କରି ସ୍ଥିର, ଯାହା ପୁଛା କଲ ବାଣୀ, ବୁଝାଇ କହୁଛୁ ଏ ଯମୁନା ଘାଟେ, ବୁଝାଇ କହୁଛୁ ଏ ଯମୁନା ଘାଟେ, ଫାଲ୍ଗୁନ ମାସ କାହାଣୀ ଶୁଣ ହେ ତରାଇ। ବୁଝାଇ କହୁଛି ମୁହିଁ ଶୁଣ ହେ ତରାଇ। ଅଷ୍ଟସଖୀ ମେଳେ ସେ ରାଧା ସୁନ୍ଦରୀ ବାଡ଼ି ଖେଳନ୍ତି ନୃତ୍ୟ କରି। ଅଷ୍ଟସଖୀ ମେଳେ ସେ ରାଧା ସୁନ୍ଦରୀ ବାଡ଼ି ଖେଳେ ନୃତ୍ୟ କରି। ଫାଲ୍ଗୁନ ମାସରେ ସେ ଦୋଳ ପୂର୍ଣ୍ଣିମା, ଫାଲ୍ଗୁନ ମାସରେ ସେ ଦୋଳ ପୂର୍ଣ୍ଣିମା, ଗୋପପୁର ସେହି ପୁଣି ଉଛୁଳି ପଡୁଛି। ଗୋପରେ ହାକାର ଶୁଭୁଛି, ଗୋପ ଉଛୁଳୁଛି।
ଆଚ୍ଛା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆଚ୍ଛା, ଆପଣ ଯେଉଁ ବାଟ ଦେଇକିରି କହିଲେ ସେଠିକି ଲାଇନ ଗଲେ।
ଏଟା ଆପଣ ଜାଣିଥିବେ, ମୁଁ ହିଁ କଣ କହିବି?
ସଖୀ, ତମେ ଯେତେ ଯାହା ବୁଝେଇଲେ ଏ ବୁଢା ଗାଲୁଆ।
କିଏ କହିଲା ବୁଢା ଟାଣୁଆ?
ବୁଢା ଟାଣୁଆ, ତା ଟାଣ ଟିକେ ଆଜି ସଖୀ ଭାଙ୍ଗିବ। ତମେ 9 ଜଣ, ସେ ଅଛି ଜଣେ, କେଡେ ଟାଣୁଆ।
କଣ୍ଟା କରିବ କେବେ?
ଧର ସଖୀ ତେନ୍ତୁଳି ଛାଟ, ବୁଢ଼ାର ଦେଖିବ ମାଙ୍କଡ଼ ନାଚ। ଧର ସଖୀ ତେନ୍ତୁଳି ଛାଟ, ବୁଢ଼ାର ଦେଖିବ ମାଙ୍କଡ଼ ନାଚ। ମାରଲ ଚାପୁଡ଼ା
ଭାଷା କେହି ଖରାପ କରିବ ନାହିଁ, କାରଣ ଆମେ ଅସଭ୍ୟ କଳାକାର ନୁହଁ। କାହା ପାଟିରୁ ଆଜ୍ଞା ଭାଷା ଖରାପ କେବେ ବି ବାହାରିବ ନାହିଁ। ଆଲୋ ଗୋପ ଗଇ ହେଉଛ ବତେଇ, ହେଉଛ ଭଟାଇ ଫେସାରି ଗୋପ ଗଇ। ମାଇକ ମାରିବାକୁ ବିଚାର କରିଛ ଲୋ, ବିଚାର କରିଛ, ମୁଁ ପରା ଘାଟ କରାଇ ଦେବି ଦିହେ ଧୋଇ, କାନ୍ଦୁଥିବ କଇ କଇ।
ଆରେ ନାଉରି ଖଡୁ ଖସାରେ ମୁଣ୍ଡେ ତହରି। ଆଉରି ଖଡୁ ଖସା ଦେବୁ ମୁଣ୍ଡେ ତହରି। ଏଡ଼େ ଅଲାଜୁକ ନୀଲଠା ତୋର, ମୁଣ୍ଡରେ ମାରିବୁ ଖଡୁ ପାହାର। କେଉଁ ବାସି ରଖିବ ତୋର, କାହିଁକି ରେ ମିଛେ କରୁ ଚାତର? ମାଇପ ହାତରୁ ଚୁଡ଼ି ତୁ କାଢ଼ିବୁ, ମାଇପ ହାତରୁ ଚୁଡ଼ି ତୁ କାଢ଼ିବୁ, ବସି କାନ୍ଦୁଥିବୁ ପକାଇ ହୁରି। ଆରେ ଆଉରି ଖଡୁ ଖସା ଦେବୁ ମୁଣ୍ଡେ ତହରି। ଆଉ ମୁଣ୍ଡେ ଖଡୁ ଖସା ଦେଇ ଲୋକ ହସା କରାଇବୁ ଗପ ଗଇରେ, କରାଇବୁ ଗପ ଗଇରେ। ଆଉ କେଉଁ ବୁପା ତୋର ପିଠିରେ ପଡ଼ିବ? ଆମେ ନଅ ଜଣକୁ ଏକଲା କଣା କରି ପକେଇବା। ଆଉ କେଉଁ ବୁପା ତୋର ପିଠିରେ ପଡ଼ିବ? ଆଣ ତୁ ତାକୁ ଡକାଇ ଆରେ ବେହିଆ ଟୋକା। ଏ ବୁଢ଼ା, ତୋର ମୁଣ୍ଡେ ମାରିବି ଗୋଇଠାରେ ବେହିଆ ଟୋକା।
ବାପ ନେଇ ଶାଳୀ।